ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଏବେ ଅଁଳା ସିଜିନ୍, ଅଁଳା ଫଳ ବହୁତ ମିଳୁଛି, ଅଁଳା ନବମୀ ଏବେ ଗଲା। ତ ଅଁଳା ଫଳ ଦ୍ୱାରା ଆପଣ କେମିତି ଭାବରେ ଆପଣଙ୍କର ପ୍ରେମକୁ ସଫଳତାର ରୂପ ଦେଇପାରିବେ। ସବୁ ପ୍ରେମ ଆଜିକାଲି ତ ପ୍ରେମ ଆଉ ପ୍ରେମ ହେଇକି ନାହିଁ, ବହୁତ ସଫଳତା ମିଳୁନି ପ୍ରେମରେ, 2-4 ଦିନ ପରେ ଝଗଡ଼ା ହେଇଯାଉଛି। ତ ଯେଉଁମାନେ ତା ଭିତରେ ବି ବହୁତ ଜଣ ଅଛନ୍ତି ଯେଉଁମାନେ ପୁରା ସଚ୍ଚା ଦିଲରେ ପ୍ରେମ କରନ୍ତି ଅନ୍ୟମାନଙ୍କୁ, ଯାହା ତାଙ୍କର ଲଭ୍ ପାର୍ଟନର ଅଛନ୍ତି। କିନ୍ତୁ ପତି ପତ୍ନୀର ପ୍ରେମ କ'ଣ ପ୍ରେମ ନୁହେଁ କି? ପ୍ରେମ। ତେଣୁ ଆମେ ସେ ପ୍ରେମଟାକୁ କେମିତି ସଫଳତା ରୂପ ନେବା? ଯଦି ଆପଣଙ୍କର ଝଗଡ଼ା ହେଇଛି, ଆପଣଙ୍କୁ କିଏ ଠକିକି ଚାଲିଯାଇଛି, ଆପଣଙ୍କୁ କିଏ ଇମୋସନରେ ଆପଣଙ୍କ ସହିତ ଆଟାଚ୍ ଥିଲା କିନ୍ତୁ ଆପଣଙ୍କୁ କିଏ ଠକି ଦେଇକି ଚାଲିଯାଇଛି, କେହି ଆପଣଙ୍କୁ ଧୋକା ଦେଇଛି, ବା ଆପଣ ଚାହୁଁଛନ୍ତି ଆପଣଙ୍କର ରିଲେସନ୍ ଭଲ ଅଛି, ଆଗକୁ କେମିତି ଖରାପ ନ ହେବ, ସେ ରିଲେସନ୍କୁ ଆପଣ କେମିତି ଆହୁରି ମଜବୁତ କରି ରଖିବେ। ଦେଖନ୍ତୁ, ଜାତକର କାଳପୁରୁଷର ପଞ୍ଚମ ହେଉଛି ଲଭ୍ ଲାଇଫ୍ର ଘର ଏବଂ ଷଷ୍ଠ ସ୍ଥାନ ହେଉଛି ଲଭ୍ ଲାଇଫ୍ର କେଉଁଟା? ବ୍ୟାଙ୍କ ବାଲାନ୍ସ। ଚତୁର୍ଥ ଭାବ ହେଉଛି ଲସ୍, କେବେ ଚାଲିଯିବ। ତ 4, 5, 6 ଆମେ ଖାଲି କହିବାନି କି। ଏବଂ ଆଉ ଗୋଟେ କଥା ହେଉଛି 12 ନମ୍ବର ଘର ହେଉଛି ଲଭ୍ ଲାଇଫ୍ର ଡେଥ୍ ଘର। 12 ନମ୍ବର ଘରଟା ହେଉଛି ଡେଥ୍ ଘର। ତ ସେଇଟାକୁ ଆପଣ କେମିତି ଭାବରେ କେବେ ସମ୍ପର୍କଟା କେମିତି ଭାବରେ କଟିବ, ସେଇଟା ହେଉଛି 12 ନମ୍ବର ଘର ଜଣାପଡ଼ିବ। ପ୍ରତ୍ୟେକ ଘର ଯେମିତି ଲଗ୍ନ ହେଲେ ଆମେ ନିଜେ ଆମର ଯେମିତି ରହୁଛି 12ଟା ଘର ରହୁଛି, ସେମିତି ପଞ୍ଚମର ଧନ, ପଞ୍ଚମର କମ୍ୟୁନିକେସନ୍ ସବୁ ଘରର ଅଛି। ତେଣୁ ଆପଣଙ୍କର ଲଭ୍କୁ ଆପଣ କେମିତି ଜାଣିବେ ଯେ ଏଇଟା କେତେ ଦିନ ଲଭ୍ ଯିବ, ଏଇଟା ସେମିତି। ତ କିନ୍ତୁ ଆଜି ଆମେ ସାଡ଼କୁ ଯିବାନି, ଆଜି ଆମେ ଯିବା କି ଆମେ କେମିତି ମଜବୁତ କରିକି ରିଲେସନକୁ ଏମିତି ଜାବୁଡ଼ିକି ରଖିବା। ଦୁଇଟି ଅଁଳା ଆଣିବେ, ରିଲେସନ୍ ଦୁଇ ଜଣ ନା, ମାନେ ପତି ପତ୍ନୀ କିମ୍ବା ପ୍ରେମୀ ପ୍ରେମିକା, ତ ଦୁଇଟା ଅଁଳା ଆଣିବେ। ଯେଉଁ ହଳଦୀକୁ ଆମେ ବ୍ୟବହାର କରୁଛନ୍ତି ସେ ହଳଦୀରେ କିଛି ଘିଅ ପକାଇଦେବେ, କୁ ମିକ୍ସ କରିଦେବେ। ଘିଅ ହଳଦୀକୁ ଆପଣ ମିକ୍ସ କରିଦେଲେ ଗୋଟେ ହ୍ୱାଇଟ୍ ପେପରରେ ଆପଣ କ'ଣ କରିବେ, ସେଇ ଯେଉଁ ପୁଅ ବା ଝିଅକୁ ବା ସ୍ୱାମୀ ସ୍ତ୍ରୀଙ୍କୁ ଯାହାକୁ ଯିଏ ଭଲ ପାଉଛନ୍ତି, ସବୁ ଜଣେ ସ୍ତ୍ରୀ କରିବେ, ତାଙ୍କ ସ୍ୱାମୀଙ୍କ ନାଁ ଲେଖିବେ। ଜଣେ ପ୍ରେମୀ ପ୍ରେମିକା ଅଛନ୍ତି, ପୁଅଟିଏ ତାଙ୍କ ଝିଅଟିକି ଭଲ ପାଉଛି, ତ ସେ ଝିଅ ନାଁଟା ଲେଖିବ। କେଉଁଥିରେ ଲେଖିବେ? ଧଳା ପେପରରେ ଲେଖିବେ। ଧଳା ପେପରରେ କେଉଁଥିରେ ଲେଖିବେ? ଡାଳିମ୍ବ କାଠିରେ ଲେଖିବେ। କଲମ ବ୍ୟବହାର କରିବେ ଡାଳିମ୍ବ କାଠି, କାରଣ ଡାଳିମ୍ବ କାଠି ଆପଣଙ୍କର ଏସବୁ କ୍ରିୟା ପାଇଁ ବହୁତ ଅତି ଶୁଭ ହେଇଥାଏ। ଡାଳିମ୍ବ କାଠିରେ ଆପଣ ବହୁତ ଜଲ୍ଦି ଫାଷ୍ଟ ରେଜଲ୍ଟ ଆପଣ ପାଇଥାନ୍ତି। ଡାଳିମ୍ବ କାଠିଟା କିନ୍ତୁ ଶୁଖିଥିବା ଦରକାର। ଡାଳିମ୍ବ କାଠିରେ ଯେଉଁ ହଳଦୀକୁ ଘିଅକୁ ଆପଣ ମିକ୍ସ କରି ରଖିଥିବେ, ସେଟାକୁ ଆପଣ କଲମ ଏମିତି ଦ୍ୱାରା ଆଣିକି ସେ ପୁଅର ବା ଝିଅର ବା ସ୍ୱାମୀର ବା ସ୍ତ୍ରୀର, ଏ ସ୍ୱାମୀ ଚାହିଁବେ ତାଙ୍କ ସ୍ତ୍ରୀ ତାଙ୍କୁ ଆହୁରି ବେଶୀ ଭଲ ପାଆନ୍ତୁ, କିଛି ଅସୁବିଧା ନ ହଉ, ତାଙ୍କ ସ୍ୱାମୀ କରିପାରିବେ। ଯିଏ ଇଚ୍ଛା ଯାହାର, ଯାହା ପାଇଁ ଯାହାର ଇଚ୍ଛା, ମାନେ ଯାହାକୁ ଯିଏ ଭଲ ପାଉଥିବ, ତାମାନେ କି ଆମେ ଆଉ ଜଣକୁ ଆଟ୍ରାକ୍ଟ କରିବା ସେଟା ନାହିଁ। ଆପଣ ଲେଖିଦେଲେ ସେ ଯେଉଁ ହଳଦିଆ ଯେଉଁ ଧଳା ପେପର ଉପରେ ଆପଣ ନାମ ଲେଖିଲେ, ନାମ ଲେଖିକି ସେ ଯେଉଁ ଦୁଇଟି ଅଁଳାକୁ ଆପଣ କ'ଣ କରିବେ, ସେ ଯେଉଁ ଅଁଳାକୁ ଆପଣ ସେ ଯେଉଁ ହଳଦୀରେ ଯେଉଁ ନାମ ଲେଖିଥିବେ ତା ଉପରେ ଆପଣ ରଖିଦେଲେ। ରଖିଲା ପରେ ପେପରକୁ ତା ଉପରେ ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ପଞ୍ଚମର ପଞ୍ଚମ ହେଉଛି ନବମ, ପଞ୍ଚମର ପ୍ରେମର ପ୍ରେମ ନବମ। ତେଣୁ ନବମ ଭାବ କାଳପୁରୁଷର କୋଉଟା? ଧନୁରାଶି। ଧନୁରାଶିର ଅଧିପତି କିଏ? ବୃହସ୍ପତି। ବୃହସ୍ପତିଙ୍କ ରଙ୍ଗ କ'ଣ? ହଳଦିଆ। ତେଣୁ ହଳଦିଆ କପଡ଼ା, ଗୋଟେ ନୂଆ କପଡ଼ା ଆଣିବେ ଆପଣ। ସେଇ ଯେଉଁ ପେପରରେ ନାଁ ଲେଖା ହେଲା, ଅଁଳା ରହିଲା, ପେପରକୁ ଫୋଲ୍ଡ କଲେ, ତାକୁ ଆପଣ କେଉଁଥିରେ ବାନ୍ଧିବେ? ସେ ହଳଦିଆ କପଡ଼ାରେ ଆପଣ ବାନ୍ଧିଦେଲେ, ଗଣ୍ଠି ପକେଇଲେ ପାରିବେ, ନହେଲେ ଏମିତି ଖାଲି ଆପଣ ତାକୁ ଗୁଡ଼େଇ ପାରିବେ। ଗୁଡ଼େଇକି ଆପଣ କ'ଣ କରିବେ, ରାତିରେ ମୁଣ୍ଡ ପାଖରେ ରଖିବେ, 5 ଦିନ ରଖିବେ। ମାନେ 5 ଦିନ ମାନେ 24 ଆୱାର୍ସ ହେଲା। ଆପଣ କହିବେ କି ଆଜି ରଖିଥିଲି ଏମିତି 4, ସେଟା 4 ଦିନ, ପୁରା 24 ଘଣ୍ଟାରେ ଗୋଟେ ଦିନ, 24 ଘଣ୍ଟା। ଯେଉଁ ଦିନ ଆପଣ ରାତି ରଖିବେ ତାର ଠିକ୍ 5 ଦିନ ଆପଣ କାଉଣ୍ଟ କରିବେ। 5 ଦିନ ଆପଣ ରଖିଦେଲେ, ଯେତେବେଳେ 5 ହେଇଗଲା, 5 ଦିନ ହେଇଗଲା, ଆପଣ ସେ ପୁଟଲିକୁ ଆଣିବେ, ସ୍ରୋତ ଜଳରେ ଆପଣ ଭସେଇ ଦେବେ, ନହେଲେ ଆପଣ କୌଣସି ଶୁଭ ବୃକ୍ଷ, ମାନେ ଆପଣ କୌଣସି ଅଶ୍ୱତ୍ଥ ବୃକ୍ଷରେ, ବେଲ ଗଛ ମୂଳରେ, ଲିମ୍ବ ଗଛ ମୂଳରେ, କଦଳୀ ଗଛ, ଅଶୋକ ଗଛ, ସବୁଠୁ ବେଷ୍ଟ ହେଉଛି ଅଶୋକ ଗଛ। ଅଶୋକ ଗଛ ମୂଳରେ ଆପଣ ଯଦି ରଖିଦେବେ ନା, ଇଏ ବହୁତ ଭଲ ହେବ। ଫାଷ୍ଟ ତ ଭଲ ହେଉଛି ଆପଣ ଯଦି ପ୍ରବାହିତ ଜଳରେ ଭସେଇ ଦେବେ, କିନ୍ତୁ ଯଦି ସେଇଟା ଆପଣଙ୍କର ଆଭେଲେବୁଲ୍ ନଥିବ, ଆପଣ ଫ୍ଲାଟ୍ରେ ରହୁଥିବେ, ମାର୍କେଟର ସିଟି ଭିତରେ ରହୁଥିବେ, ସେଠି ନଦୀ ନଥିବ, କ'ଣ କରିପାରିବେ? ଆପଣ ଶୁଭ ବୃକ୍ଷ ମୂଳରେ ରଖିବେ, ଆଉ କେଉଁଠି ନେଇକି ଆଡ଼େ ସାଡ଼େ ପକେଇବେନି ତାକୁ। ଆପଣ ରଖିଦେଲେ 100% ଆପଣ ରେଜଲ୍ଟ ପାଇବେ, ସିଓର ପାଇବେ ରେଜଲ୍ଟ। କେମିତି ପାଇବେ? ଅବିଶ୍ୱାସୀ ରଖି କଲେ କିଛି ହେବନି।
ଆମେ ଭଗବାନଙ୍କୁ କେମିତି ପାଆନ୍ତି? ବିଶ୍ୱାସରେ ନା? ତେଣୁ ଏ କ୍ରିୟା ବି ଆପଣ ବିଶ୍ୱାସରେ ପାଇପାରିବେ। ଯଦି ସେତିକି ବିଶ୍ୱାସ ଭିତରେ ଆପଣ ସାମାନ୍ୟ ଟିକେ ଅବିଶ୍ୱାସ ରଖିଦେଲେ ନା, କେବେ ବି ଏ ରେଜଲ୍ଟ ହେଇନଥାଏ। ଆମେ ୟୁନିଭର୍ସକୁ କହୁ ଏଇଟା ହବନି, ଆମେ ତ ସେଥିରେ ନେଗେଟିଭ ଭାବିଦେଲେ ହବ କେମିତି? ତ ଆପଣଙ୍କର ପଜିଟିଭ ମନ ଭିତରେ ରଖିବେ, ଶ୍ରଦ୍ଧାର ସହିତ ବହୁତ ଭଲ ପାଇବା ଦେବେ, ବହୁତ ଆଗ୍ରହର ସହିତ ନାମ ଲେଖିବେ। ସେ ମନ ଭିତରେ ସେଇଟା ଆସିବା ଦରକାର। ସେମିତି ନହେଲେ ହବନି, ସେମିତି ଆଣିବାକୁ ପଡ଼ିବ। ଅଟୋମେଟିକ୍ ଯଦି ଆପଣଙ୍କର ଇଚ୍ଛା ଥିବ ନା ଆପଣଙ୍କର ଭଲ ପାଇବାକୁ ଷ୍ଟ୍ରଙ୍ଗ କରିବା ପାଇଁ, ତେବେ ଅଟୋମେଟିକ୍ ଏଇଟା ହେଇଯିବ। ତେଣୁ ଏ ଉପାୟକୁ କରନ୍ତୁ ଏବଂ ଆପଣଙ୍କର ଲଭ୍ ଲାଇଫକୁ ଆପଣ ବହୁତ ମଜବୁତ କରି ରଖନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।